ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଖପ୍ରାଖୋଲ ବିଜେପି ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖପ୍ରାଖୋଲର ଇଷ୍ଟଦେବୀ ଡୁମେର ତଲେନ ମନ୍ଦିରରୁ ଶତାଧିକ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ସରପଞ୍ଚ କର୍ଣ୍ଣ ସିଂ ଠାକୁର ଅଧ୍ୟକ୍ଷତା କରି ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଦାବି କରିଥିଲେ। ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା, ପୂର୍ବତନ ସମିତି ସଭ୍ୟ ରଘୁନାଥ ସିଂ ବରିହା, ଦଶରଥ ପାଣିଗ୍ରାହୀ ଓ ସାମାଜିକ କର୍ମୀ ଅଭୟ ତ୍ରିପାଠୀ ପ୍ରମୁଖ ବିକ୍ଷୋଭ ପ୍ରତିବାଦ ସଭାରେ ଯୋଗଦେବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନିଷେଧାଗାର କରିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆମର ଖପ୍ରାଖୋଲ ବ୍ଲକରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତି, ଏଇଟା ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ତହସିଲ ଅଫିସରେ ଧାରଣା ଦେବାର ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯେହେତୁ ଆବଶ୍ୟକଠାରୁ କମ୍ ବୃଷ୍ଟିପାତ ହେଇଛେ, ହେଲେ ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍। ତାଙ୍କର ଯେନ୍ ତିନି ଜଣ ମନ୍ତ୍ରୀ ଅଛନ୍, ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ, ତାଙ୍କର ଭିତରେ କିଛି ତାଲମେଲ ନାଇଁନ।
ପ୍ରତିବାଦ ସଭାରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ତହସିଲଦାର ହିମାଂଶୁ ଶେଖର ହୋତାଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଖପ୍ରାଖୋଲ ବ୍ଲକ ବାରମ୍ବାର ମରୁଡ଼ି ପ୍ରଭାବିତ ହେଉଥିବାରୁ ତହସିଲଦାର ଶ୍ରୀ ହୋତା ଏନେଇ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ଭାରତୀୟ ଜନତା ପାର୍ଟି ର୍ୟାଲି କରିକିରି ଦାବିପତ୍ର ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଖପ୍ରାଖୋଲ ଏରିଆକୁ କରିବା ପାଇଁ। ଆମେ ସେଇ ଦାବିପତ୍ରକୁ ଜିଲ୍ଲାପାଳ ବଲାଙ୍ଗୀରକୁ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡା, ଲାଇଭ୍ ଓଡ଼ିଶା।